ଆସନ୍ତା 12 ତାରିଖରେ ଆମର ପ୍ରଥମ ବିଜେପି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ନେତା ଚୟନ କରାଯିବ। ଆସନ୍ତାକାଲି 4:30ରେ ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। 12 ତାରିଖ 5ଟା ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଉପସ୍ଥିତ ରହିବେ, ଅନେକ କେନ୍ଦ୍ରୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଗଣ ଉପସ୍ଥିତ ରହିବେ। ଏକ ଐତିହାସିକ ଘଟଣା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ୍ 2:30ରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପ୍ରଧାନମନ୍ତ୍ରୀ ଜନତା ମଇଦାନରେ 5ଟା ବେଳେ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି। ଆସନ୍ତା 12 ତାରିଖରେ ଆମର ପ୍ରଥମ ବିଜେପି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ନେତା ଚୟନ କରାଯିବ। ଆସନ୍ତାକାଲି 4:30ରେ ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। 12 ତାରିଖ 5ଟା ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଉପସ୍ଥିତ ରହିବେ, ଅନେକ କେନ୍ଦ୍ରୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଗଣ ଉପସ୍ଥିତ ରହିବେ। ଏକ ଐତିହାସିକ ଘଟଣା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ୍ 2:30ରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପ୍ରଧାନମନ୍ତ୍ରୀ ଜନତା ମଇଦାନରେ 5ଟା ବେଳେ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି।